ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ କାର୍ତ୍ତିକ ମାସ ଆରମ୍ଭ ହେଇଯାଇଛି ଆଉ ଆଜି ହେଉଛି କାର୍ତ୍ତିକ ମାସର ଦ୍ୱିତୀୟ ରବିବାର। ତ ସକାଳୁ ସକାଳୁ ଆଜି ଆମେ ପରିବା ମାର୍କେଟ ଯାଇଥିଲୁ ଆଉ ଗୋଟେ ୱିକ୍ ପାଇଁ ପରିବା ନେଇ ଆସିଛୁ। ଯେହେତୁ କାର୍ତ୍ତିକ ମାସ ଚାଲିଛି, ସମସ୍ତେ ପ୍ରାୟ ଭେଜ୍ ଖାଆନ୍ତି, ତ ସେଥିପାଇଁ ପରିବା ମାର୍କେଟରେ ଆଜି ସକାଳୁ ସକାଳୁ ବହୁତ ଗହଳି ଥିଲା ଆଉ ପରିବାର ଦାମ ବି ପୂର୍ବ ଅପେକ୍ଷା ସବୁ ବଢ଼ିଯାଇଛି, ଯେହେତୁ କାର୍ତ୍ତିକ ମାସ ଚାଲିଛି। କିନ୍ତୁ ସକାଳୁ ସକାଳୁ ମାର୍କେଟ ଗଲେ ପୁରା ଫ୍ରେଶ୍ ପରିବା ମିଳିଯାଏ। ଆଉ ଏବେ ତ ଶୀତ ଦିନ ଆସିଲାଣି, ସବୁ ପ୍ରକାର ପରିବା ଆରାମସେ ମିଳିଯିବ, ଯାହା ଚାହିଁବେ ତାହା ଘରେ ବନେଇକି ଖାଇପାରିବେ। ତ ଯାହା ସବୁ ପରିବା ଆଣିଛୁ, ସେଇ ସବୁ ପରିବାକୁ ମୁଁ ଏବେ ଫ୍ରିଜରେ ପ୍ରପର ୱେରେ ରଖିବି, ଯେମିତିକି ପୁରା ଫ୍ରେଶ୍ ରହିବ। ଆଉ ସଣ୍ଡେରେ ବହୁତ କିଛି ପ୍ରିପାରେସନ୍ କରିବାକୁ ପଡ଼େ, କାହିଁକି ନା କାଲିଠୁ ୱାର୍କିଂ ଡେ ଷ୍ଟାର୍ଟ ହେଇଯିବ। ହଜବ୍ୟାଣ୍ଡ ଅଫିସ୍ ଯିବେ, ପୁଅ ସ୍କୁଲ ଯିବ, ତ ସକାଳୁ ସକାଳୁ ଜଲ୍ଦି ଜଲ୍ଦିରେ ବ୍ରେକଫାଷ୍ଟ, ଟିଫିନ୍, ଲଞ୍ଚ ବକ୍ସ ସବୁ ରେଡି କରିବା ପାଇଁ ପଡ଼ିବ। ଯେହେତୁ କମ୍ ସମୟ ଭିତରେ ଏତେ କିଛି ପ୍ରିପେୟାର କରିବାକୁ ପଡ଼େ, ତ ସେଥିପାଇଁ ସଣ୍ଡେରୁ ଏମିତି କିଛି ରେଡି କରିକି ରଖିଦେଲେ ବାକି ଦିନରେ କାମ ସବୁ ଆରାମସେ ହେଇଯିବ, ବେଶୀ ଧାଁ ଦପଡ଼ କରିବାକୁ ପଡ଼ିବନି। ତ ଫୁଲକୋବିକୁ ମୁଁ ଏମିତି ପିସ୍ ପିସ୍ କରି କାଟିକି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିଦେଉଛି। ବେଶୀ ଛୋଟ ପିସ୍ କରିନି, ଟିକେ ବଡ଼ ବଡ଼ ପିସ୍ରେ କାଟି ଦେଇଛି। ଆଉ କଣ୍ଟେନର ତଳେ ଗୋଟେ ଟିସୁ ପକେଇ ଦେଇଛି, ତା ଉପରେ ଫୁଲକୋବି ସବୁକୁ ରଖିଦେଉଛି। ଏମିତି ଫ୍ରିଜରେ ଷ୍ଟୋର କରିକି ରଖିଲେ ଫୁଲକୋବି ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିବ ଆଉ ବିଲକୁଲ ବି ଖରାପ ହେବନି। ଆଉ ଏମିତି ପିସ୍ ପିସ୍ କରିକି କାଟିକି ରଖିଦେଲେ ଆଉ ଯେତେବେଳେ ଚାହିଁବେ ଆରାମସେ ଡାଇରେକ୍ଟ ବନେଇ ପାରିବେ ଆଉ କାଟିବାର ବି ଟେନସନ୍ ନଥିବ। ଆଉ ଏବେ ତ କୋବି ସିଜିନ୍ ଆସିଗଲା, ଫୁଲକୋବିରେ ଆମେ ବହୁତ ସାରା ଆଇଟମ୍ ବନେଇକିରି ଖାଇପାରିବା, ଯେମିତିକି ଫୁଲକୋବି ଭଜା, ତରକାରୀ, ଫୁଲକୋବି ଚିଲି, ପକୋଡ଼ା, ଏମିତି ବହୁତ ସାରା ଆଇଟମ୍ ବନେଇକିରି ଖାଇପାରିବା। ଆଉ ଯେତେ ଖାଇଲେ ବି ଫୁଲକୋବି ବିଲକୁଲ ବି ବୋର୍ ଲାଗେନି, ଭଲ ଲାଗେ। ଆଉ ଏଇଠି କୋଶଳା ଶାଗ ବି କିଛି ଆଣିଥିଲୁ, ତ ସେଇ ଶାଗ ସବୁରୁ ଚେର କାଟିକି ଆଉ ଭଲସେ ବାଛିକି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିଦଉଛି। କଣ୍ଟେନର ତଳେ ଗୋଟେ ଟିସୁ ପକେଇ ଦେଇଛି। ଏମିତି ଟିସୁ ପକେଇଦେଲେ ଶାଗରେ ଯାହା ବି ମଏଶ୍ଚର ଥିବ ଟିସୁଟି ଆବଜର୍ଭ କରିନେବ ଆଉ ଶାଗ ଆମର ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିବ। ଏମିତି ବାଛିକି ରଖିଦେଲେ ପଛରେ ଆଉ ବେଶୀ ପରିଶ୍ରମ କରିବାକୁ ପଡ଼ିବନି, ଖାଲି ଧୋଇକି ଆରାମସେ କିଛି ବି ଆଇଟମ୍ ଆମେ ବନେଇ ପାରିବା। ଶାଗକୁ ମୁଁ ଧୋଉନି, ଆପଣ ଚାହିଁଲେ ଶାଗକୁ ଧୋଇକି ପାଣି ସବୁ ଡ୍ରାଏ ହେଇସାରିଲା ପରେ ଏମିତି ରଖିପାରିବେ। ଆଉ ଯେତେବେଳେ ଆପଣ ରୋଷେଇ କରିବେ, ଶାଗକୁ ଖାଲି କାଟିବେ ଆଉ ବନେଇବେ। ଶାଗ, ଚୁନା ମାଛ ଏସବୁ ଖାଇବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ଏସବୁକୁ ବାଛିବା ପାଇଁ ଟିକେ ଟାଇମ୍ ଲାଗେ। ଯଦି ଶାଗକୁ ଆଗରୁ ଏମିତି ଆମେ ବାଛିକି ରଖିଦେବା, ତାହେଲେ ଯେତେବେଳେ ଚାହିଁବା ସେତେବେଳେ ଆରାମସେ ବନେଇ ପାରିବା। ଧନିଆ ପତ୍ରକୁ ବି ଏମିତି ରଖିପାରିବା, ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିବ, କିଛି ବି ଖରାପ ହବନି। ତ ପରିବା ସହିତ କିଛି ଲଙ୍କା ଚାରା ମଧ୍ୟ ଆଣିଛୁ, ତାକୁ ସନ୍ଧ୍ୟାରେ କୁଣ୍ଡରେ ଲଗେଇବୁ। ଆଉ ସଜନା ଛୁଇଁକୁ ଏମିତି କାଟିକି ଗୋଟେ ଜିପ୍ ଲକ୍ ବ୍ୟାଗରେ ରଖିଦଉଛି, ଆରାମସେ ରହିଯିବ, ନହେଲେ ଫ୍ରିଜରେ ରଖିବା ପାଇଁ ଅସୁବିଧା ହେବ। ତ ସେଥିପାଇଁ ଏମିତି କାଟିକି ମୁଁ ଗୋଟେ ଜିପ୍ ଲକ୍ ବ୍ୟାଗରେ ରଖିଦଉଛି। ଏମିତି ଜିପ୍ ଲକ୍ ବ୍ୟାଗରେ ପରିବା ରଖିଦେଲେ ପରିବା ଫ୍ରେଶ୍ ରହିବ। ଆଉ ଯେହେତୁ ଟ୍ରାନ୍ସପାରେଣ୍ଟ ଅଛି, କୋଉଥିରେ କୋଉ ପରିବା ଅଛି ଆରାମସେ ଜଣା ପଡ଼ିବ। ମୁଁ ୟାକୁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ବହୁତ ଶସ୍ତାରେ ମଧ୍ୟ ମିଳିଯାଇଥିଲା। ୟାର ଲିଙ୍କ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଠିକି ଯାଇକି ଚେକ୍ କରିପାରିବେ। ଗୋଟେ କଥା ମନେ ରଖିବେ, କଖାରୁକୁ ଯଦି ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରଖିବାକୁ ଚାହୁଁଛନ୍ତି, ତାହେଲେ କଖାରୁକୁ କୌଣସି ବି ପ୍ଲାଷ୍ଟିକରେ ଗୁଡ଼େଇକି ଫ୍ରିଜରେ ରଖିବେନି କି କିଛି ବି କଣ୍ଟେନର ଭିତରେ ରଖିବେନି, ନହେଲେ କଖାରୁ ବହୁତ ଜଲ୍ଦି ପଚିଯିବ। ଫ୍ରିଜରେ ରଖିବା ପୂର୍ବରୁ ୟାର ଯେଉଁ ମଞ୍ଜି ପାର୍ଟ ଅଛି ତାକୁ ପ୍ରଥମେ ବାହାର କରିଦେବେ ଆଉ ତାପରେ ୟାକୁ ଏମିତି ଖୋଲା ରଖିବେ ଆଉ ଦେଖିବେ କଖାରୁ ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିବ। ତ କଖାରୁ ମଞ୍ଜିକୁ ମୁଁ ସବୁ ବାଛିକି ରଖିଦଉଛି। ମଞ୍ଜି କେବେ ବି ଫୋପାଡ଼େନି, ୟାକୁ ମୁଁ ଷ୍ଟୋର କରିକି ରଖେ। ଆଉ ଯେତେବେଳେ ଅଧିକ ହେଇଯାଏ ତ ୟାକୁ ଆମେ ଭାଜିକି ଖାଉ, ବହୁତ ଟେଷ୍ଟି ଲାଗେ। ଆଉ ଯେହେତୁ ଏଥିରେ ବହୁତ ଭିଟାମିନ୍ସ ଆଉ ମିନେରାଲ୍ସ ଅଛି, ତ ୟାକୁ ବିଲକୁଲ ବି ନ ଫୋପାଡ଼ିକି ଖାଇଲେ ଆମ ହେଲ୍ଥକୁ ବହୁତ ସାରା ବେନିଫିଟ୍ସ ମିଳିବ। ତ ଏବେ ମୁଁ ବାଇଗଣରୁ ଡେମ୍ଫକୁ କାଟିକି ରଖିଦଉଛି। ଏମିତି ଡେମ୍ଫ କାଟିକି ଫ୍ରିଜରେ ଷ୍ଟୋର କରିକି ରଖିଲେ ବାଇଗଣ ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିବ। ଆପଣମାନେ ଯଦି ଏମିତି କେବେ ଟ୍ରାଏ କରିନାହାନ୍ତି, ତାହେଲେ ନିଶ୍ଚିତ ଟ୍ରାଏ କରନ୍ତୁ, ରେଜଲ୍ଟ ଜାଣିପାରିବେ। ଏବେ ଯେହେତୁ କାର୍ତ୍ତିକ ମାସ ଚାଲିଛି, ତ ବହୁତ ଥର ମୁଁ ଡାଲମା ବନେଇବି, ତ ସେଥିପାଇଁ ଡାଲମା ରିଲେଟେଡ୍ ଯାହା ସବୁ ପରିବା ମୁଁ ନେଇ ଆସିଛି। ଆମେ ଡାଲମାରେ ବହୁତ ପ୍ରକାରର ପରିବା ସହିତ ଡାଲି ବି ପକେଇଥାନ୍ତି, ତ ଗୋଟେ ଆଇଟମରୁ ଆମକୁ ବହୁତ ସାରା ଭିଟାମିନ୍ ଆଉ ପ୍ରୋଟିନ୍ ମିଳିଯାଏ। ଆଉ ଅରୁଆ ସହିତ ଯଦି ଗୁଆ ଘିଅ ଛୁଙ୍କ ଦିଆ ଡାଲମା ହେଇଗଲା, ତାହେଲେ ତାର ତ କଥା କିଛି ଅଲଗା, ମାନେ ପୁରା ଜମିଯିବ, ବହୁତ ଟେଷ୍ଟି ଲାଗେ।
ତ ଫାଇନାଲି ସବୁ ପରିବାକୁ ମୁଁ ରଖିଦେଇଛି। ଏବେ ଚାଲନ୍ତୁ ୟାକୁ ଫ୍ରିଜରେ ଷ୍ଟୋର କରିକି ରଖିବା। ଆଉ ଏଇସବୁ ଭେଜିଟେବୁଲ୍ସରୁ ମୁଁ ଡିସାଇଡ଼୍ କରିବି ଆଉ ୱିକ୍ ସାରା କ'ଣ ସବୁ ଆଇଟମ୍ ବନେଇବି। ମୋଷ୍ଟଲି ଡିନରରେ ଆମର ପରିବାର ବେଶୀ ୟୁଜ୍ ହେଇନଥାଏ, ଡାଲି ଜାତୀୟ ଆଇଟମ୍ ବେଶୀ ହେଇଥାଏ, ଯେମିତିକି ବୁଟ ତରକାରୀ, ମଟର ତରକାରୀ, ତଡ଼କା, ରାଜମା ଏଇସବୁ ବେଶୀ ହେଇଥାଏ, କାହିଁକିନା ରୁଟି ସାଙ୍ଗରେ ଆମକୁ ଏଇସବୁ ଆଇଟମ୍ ବେଶୀ ଭଲ ଲାଗେ। ଆକ୍ଚୁଆଲି ପୂର୍ବ ରାତିରୁ ମୁଁ ମନେ ମନେ ମେନୁ ଡିସାଇଡ଼୍ କରିଦିଏ, ପରଦିନ ବ୍ରେକଫାଷ୍ଟ, ଲଞ୍ଚ, ଡିନରରେ କ'ଣ ବନେଇବି। ଏମିତି ଆଗରୁ ଡିସାଇଡ଼୍ କରିଦେଲେ କାମ ବହୁତ ସହଜ ହେଇଯାଏ ଆଉ ବେଶୀ ଭାବିବା ପାଇଁ ପଡ଼େନି। ନହେଲେ ସକାଳଟା ଖାଲି ଭାବିବାରେ ହିଁ ପଳେଇବ, କିଛି ବି କାମ ସରିବନି। ମୁଁ ଭାବୁଛି ମୁଁ ଏକା ନୁହଁ, ପ୍ରାୟ ସବୁ ହାଉସ୍ ୱାଇଫ୍ ମାନେ ଏମିତି ଆଗରୁ ତାଙ୍କର ମେନୁ ଡିସାଇଡ଼୍ କରିଦିଅନ୍ତି ତାଙ୍କର ନୀତିଦିନିଆ ଜୀବନକୁ ଆହୁରି ସହଜ ଆଉ ସରଳ କରିବା ପାଇଁ। ଆଉ ଏଇଠି ମୁଁ କିଛି କଞ୍ଚା ଲଙ୍କା ଆଉ ସାରୁକୁ ଧୋଇକି ଡ୍ରାଏ ହେବା ପାଇଁ ଛାଡ଼ି ଦେଇଛି, କାହିଁକିନା ସାରୁରେ ବହୁତ ମାଟି ଲାଗିଥିଲା, ତ ସେଥିପାଇଁ ଧୋଇ ଦେଇଛି ଆଉ ପଛରେ ମୋତେ ଧୋଇବାକୁ ପଡ଼ିବନି। ଝରକା ପାଖରେ ରଖିଦେଇଛି, ପବନ ବାଜିକି ଜଲ୍ଦି ଡ୍ରାଏ ହେଇଯିବ। ଆଉ ତା ସହିତ କିଛି ରସୁଣ ମଧ୍ୟ ପାଣିରେ ବତୁରେଇ ଦେଇଛି। ଏମିତି କିଛି ସମୟ ପାଇଁ ରସୁଣ ବତୁରେଇ ଦେଲେ ଚୋପା ସବୁ ଆରାମସେ ଛାଡ଼ିଯିବ, ବେଶୀ ମେହନତ କରିବାକୁ ପଡ଼ିବନି। ଆଉ ତା ଭିତରେ ମୁଁ ସୁନସୁନିଆ ଶାଗକୁ ବାଛି ଦେଉଛି। ଆଜି ମାର୍କେଟରୁ ଆଣିଥିଲୁ, ତ ପୁରା ଫ୍ରେଶ୍ ଅଛି। ଏବେ ୟାର ମୁଁ ଭଜା ବନେଇବି। ଅଲରେଡ଼ି ବହୁତ ଟାଇମ୍ ହେଇଗଲାଣି, ଲଞ୍ଚ ବି ବନେଇବାର ଅଛି, ସେଥିପାଇଁ ବାକି କାମ ସହ ଜଲ୍ଦି ଜଲ୍ଦି ଲଞ୍ଚ ବି ପ୍ରିପାରେସନ୍ କରିବାକୁ ପଡ଼ିବ। ତ କଞ୍ଚା ଲଙ୍କା ସବୁ ପବନ ବାଜି ଡ୍ରାଏ ହେଇଯାଇଛି। ଏବେ ୟାକୁ ଗୋଟେ ଡବାରେ ରଖିଦେଉଛି। ଏମିତି ଧୋଇକି ରଖିଦେଲେ ପଛରେ ଆଉ ଧୋଇବା ପାଇଁ ପଡ଼ିବନି, ଡାଇରେକ୍ଟ ଖାଇବାରେ ୟୁଜ୍ କରିପାରିବା। ଲଙ୍କା ସବୁରୁ ଡେମ୍ଫ ଛିଣ୍ଡେଇ ଦେଉଛି ଆଉ ଡବା ତଳେ ମଧ୍ୟ ଗୋଟେ ଟିସୁ ପକେଇ ଦେଇଛି। ଲଙ୍କାରେ ଯାହା ବି ଏକ୍ସଟ୍ରା ମଏଶ୍ଚର ଥିବ, ଟିସୁଟି ଆବଜର୍ଭ କରିନେବ। ଏମିତି ଫ୍ରିଜରେ ଷ୍ଟୋର କରିକି ରଖିଲେ କଞ୍ଚା ଲଙ୍କା ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିବ, ଜମା ବି ଖରାପ ହେବନି। ଆକ୍ଚୁଆଲି କୁକିଂରେ ଅଦା ରସୁଣ ପେଷ୍ଟର ବହୁତ ଦରକାର ପଡ଼ିଥାଏ। ଆଉ ଯଦି ଆଗରୁ ଆମ ପାଖରେ ଅଦା ରସୁଣ ପେଷ୍ଟ ଥିବ, ତାହେଲେ ରୋଷେଇ ଫଟାଫଟ ହେଇଯିବ, ବିଲକୁଲ ବି କଷ୍ଟ ଲାଗିବନି ଆଉ ଟାଇମ୍ ବି ସେଭ୍ ହେବ। ତ ଏଥିରେ ସବୁଠୁ ଡିଫିକଲ୍ଟ କାମ ହେଲା ରସୁଣରୁ ଚୋପା ଛଡ଼େଇବା, ମାନେ ଟିକେ ଟାଇମ୍ ଟେକିଂ। ତ ଏମିତି ରସୁଣକୁ କିଛି ସମୟ ପାଇଁ ବତୁରେଇ ଦେଲେ ଚୋପା ଆରାମସେ ଛାଡ଼ିଯିବ। ଆଉ ଗୋଟେ ସହଜ ଉପାୟ ହେଲା ମାଇକ୍ରୋୱେଭ୍ରେ ରସୁଣକୁ 30 ସେକେଣ୍ଡସ୍ ପାଇଁ ଟିକେ ଗରମ କରିଦେବେ ଆଉ ଦେଖିବେ ରସୁଣରୁ ଚୋପା ଆରାମସେ ଛାଡ଼ିଯିବ। ତ ସେଥିପାଇଁ ମୁଁ ସଣ୍ଡେରେ ଅଦା ରସୁଣ ପେଷ୍ଟ ଟିକେ ଅଧିକ ବନେଇ ଦିଏ, ତାକି ବାକି ୱିକ୍ ଡେଜ୍ରେ ମୋତେ ଏତେ ପରିଶ୍ରମ କରିବା ପାଇଁ ପଡ଼ିବନି, ରୋଷେଇ ବହୁତ ଜଲ୍ଦି ସରିଯିବ ଆଉ ନିଜ ପାଇଁ ବି କିଛି ଟାଇମ୍ ମିଳିଯିବ। ସସ୍, ଜାମ୍, ପିକେଲ ସବୁ ଯେଉଁ ଗ୍ଲାସ୍ ବଟଲରେ ଆସେ, ତାକୁ ନ ଫୋପାଡ଼ିକି ଆମେ ଏମିତି ଭଲ ୱେରେ ୟୁଜ୍ କରିପାରିବା। ଜରୁରୀ ନୁହେଁ କି ଆମେ ସବୁବେଳେ ଇନଭେଷ୍ଟ କରିବା, ଏମିତି ବି କିଛି କିଛି ସାମାନ ଆମେ ନ ଫୋପାଡ଼ିକି ତାକୁ ରିୟୁଜ୍ କରିପାରିବା। ଏମିତି ଗ୍ଲାସ୍ ବଟଲରେ ଭର୍ତ୍ତି କରି ଫ୍ରିଜରେ ଷ୍ଟୋର କରିକି ରଖିଦେଲେ ଅଦା ରସୁଣ ପେଷ୍ଟ ପୁରା ଫ୍ରେଶ୍ ରହିବ, ଯେତେବେଳେ ଚାହିଁବେ ସେତେବେଳେ ୟୁଜ୍ କରିପାରିବେ। ଅଦା ରସୁଣ ପେଷ୍ଟ ସହିତ ସୋରିଷ ପେଷ୍ଟ ମଧ୍ୟ ଆମେ ସାଧାରଣତଃ ଖାଇବାରେ ବହୁତ ୟୁଜ୍ କରିଥାନ୍ତି। ବହୁତ ସାରା ଆଇଟମ୍ ସୋରିଷ ପେଷ୍ଟ ଦେଇ ବନାନ୍ତି। ସେଥିପାଇଁ ମୁଁ ଏଇଠି କିଛି ସୋରିଷ, ଅଳ୍ପ ଜିରା, କିଛି ରସୁଣ ଆଉ 2ଟା ଶୁଖିଲା ଲଙ୍କା ପକେଇ ଗୋଟେ ପେଷ୍ଟ ବନେଇ ଦେଉଛି। ୟାକୁ ବି ମୁଁ ଗୋଟେ ଗ୍ଲାସ୍ ବୋଟଲରେ ଷ୍ଟୋର କରିକି ରଖିଦେବି। ଫ୍ରିଜରେ ବହୁତ ଦିନ ପର୍ଯ୍ୟନ୍ତ ରଖିକି ୟୁଜ୍ କରେନି, କିନ୍ତୁ ଗୋଟେ ୱିକ୍ ପର୍ଯ୍ୟନ୍ତ ରଖିକି ଆରାମସେ ୟୁଜ୍ କରିପାରିବେ। ଯଦି ଆହୁରି ବେଶୀ ଦିନ ପର୍ଯ୍ୟନ୍ତ ରଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ମସଲା ପେଷ୍ଟରେ ହଳଦୀ ଟିକେ ଆଡ଼୍ କରି ଫ୍ରିଜର ସେକ୍ସନରେ ରଖିଦେବେ। ଦେଖିବେ ପୁରା ଫ୍ରେଶ୍ ରହିବ, ଯେତେବେଳେ ଚାହିଁବେ ସେତେବେଳେ ୟୁଜ୍ କରିପାରିବେ, କିଛି ବି ଖରାପ ହେବନି। ଆଜି କିଛି ସୁନସୁନିଆ ଶାଗ ମଧ୍ୟ ଆଣିଥିଲୁ, ଭାଜିଲା ପରେ ଆହୁରି ଏତିକି ଅଛି, ତାକୁ ମଧ୍ୟ ମୁଁ ଗୋଟେ ଏମିତି କଟନ୍ ବ୍ୟାଗ୍ରେ ଷ୍ଟୋର କରିକି ରଖିଦେଉଛି, ଫ୍ରେଶ୍ ରହିବ। ସାମାନ କିଣିଲା ବେଳେ ଏମିତି ଯେଉଁ କଟନ୍ ବ୍ୟାଗ୍ ଆସୁଛି, ତାକୁ ଆମେ ନ ଫୋପାଡ଼ିକି ସେଥିରେ ଭେଜିଟେବୁଲ୍ସ ରଖିଲେ ଭେଜିଟେବୁଲ୍ସ ଭଲ ରହିବ, ଫ୍ରେଶ୍ ରହିବ। ଦିନ ବହୁତ ଛୋଟ ହେଇ ଆସିଲାଣି, ବହୁତ ଜଲ୍ଦି ସନ୍ଧ୍ୟା ହେଇଯାଉଛି। ସକାଳେ ଆମେ ପରିବା ସହିତ କିଛି ଲଙ୍କା ଚାରା ମଧ୍ୟ ଆଣିଥିଲୁ, ତ ତାକୁ ସବୁ ହଜବେଣ୍ଡ ଏବେ କୁଣ୍ଡରେ ଲଗେଇ ଦେଇଛନ୍ତି। ଦେଖାଯାଉ ଆମ ଲଙ୍କା କେବେ ଫଳୁଛି। ଯେତେ ଆମେ ମାର୍କେଟରୁ କିଣିକି ଆଣିଲେ ବି ସାଙ୍ଗେ ସାଙ୍ଗେ ଗଛରୁ ତୋଳା ହେଇଥିବା ଜିନିଷର ମଜା ହିଁ କିଛି ଅଲଗା। ତ ଏବେ ସମୟ ସନ୍ଧ୍ୟା 7ଟା ହେଇଗଲାଣି। ଡିନର ତ ବନେଇବି, କିନ୍ତୁ ତା ପୂର୍ବରୁ ଆହୁରି ବହୁତ କିଛି କାମ ପେଣ୍ଡିଂ ଅଛି, ତାକୁ ପ୍ରଥମେ ସାରିବି, ତାକି ମୋତେ ସପ୍ତାହ ସାରା ଆଉ ଟେନସନ୍ ନଥିବ।
ଆଉ ଏଇଠି ମୁଁ ଛତୁଆ ବନଉଛି। ଛତୁଆ ସରିଯାଇଛି, ତ ବନେଇକି ଏକାଥରେ ରଖିଦେବି। ଯଦି ଜଲ୍ଦି ଜଲ୍ଦିରେ ଅଛନ୍ତି, ତାହେଲେ ବ୍ରେକଫାଷ୍ଟ ପାଇଁ ଛତୁଆ ବେଷ୍ଟ। ଛୁଆ ବଡ଼ ସମସ୍ତେ ଆରାମସେ ଖାଇପାରିବେ। ବାହାରୁ କିଣିବା ପାଇଁ ଛତୁଆ ମୁଁ ଏତେ ପ୍ରିଫର କରେନି। ଯଦି ଟାଇମ୍ ନଥାଏ, ତାହେଲେ କେତେବେଳେ କେମିତି ମାର୍କେଟରୁ କିଣିକି ଆଣେ, ନହେଲେ ସବୁବେଳେ ମୁଁ ଘରେ ହିଁ ବନାଏ। ଏକାଥରେ ବନେଇ ଦିଏ, ବହୁତ ଦିନ ଆରାମସେ ପଳାଏ। ତ ଛତୁଆ ବନେଇବା ପାଇଁ ମୁଁ ଏଇଠି 1 କେଜି ଚୁଡ଼ା ନେଇଛି, ହାଫ୍ କେଜି ଗହମ ନେଇଛି। ଚୁଡ଼ା ଆଉ ଗହମକୁ ଟିକେ ଭାଜି ଦେଇଛି। ଆଉ ତା ସହିତ 1 କେଜି ଚଣା ନେଇଛି, ରେଡ଼ିମେଡ଼ ଚଣା ନେଇଛି, ବିନା ଚୋପା ବାଲା ରୋଷ୍ଟେଡ଼ ଚଣା। ତ ସେଥିପାଇଁ ଆଉ ଟେନସନ୍ ନାହିଁ, ଡାଇରେକ୍ଟ ପ୍ୟାକେଟ୍ ଖୋଲିକି ଖାଲି ଗ୍ରାଇଣ୍ଡିଙ୍ଗ କରିବି। ଚୋପା ଲଗା ଚଣା ଆଣିକି ତାକୁ ଭାଜିକି ସେଥିରୁ ଚୋପା ଛଡ଼େଇକି ଗ୍ରାଇଣ୍ଡିଙ୍ଗ କରି ଛତୁଆ ବନେଇ ପାରିବା, କିନ୍ତୁ ସେମିତି ଟିକେ ଟାଇମ୍ ଟେକିଂ। ତ ଏମିତି ରେଡ଼ିମେଡ଼ ଚଣା ମିଳିଯାଉଛି, ତ ଏଥିରେ ଛତୁଆ ବନେଇବା ପାଇଁ ଟିକେ ଇଜି ଲାଗେ। ତ ଛତୁଆ ବନା ସରିଲା, ଏବେ ଆଣ ପ୍ରସ୍ତୁତ କରିବି। ତ ଆଗରୁ ମୁଁ ଚାଉଳ ଆଉ ବିରି ବତୁରେଇ ଦେଇଥିଲି ଆଉ ତାକୁ ଭଲ ଭାବରେ ମଧ୍ୟ ଧୋଇ ଦେଇଛି। ଏବେ ୟାକୁ ଖାଲି ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଥିରେ ଅଳ୍ପ ଲୁଣ ଗୋଳେଇକି ରାତି ସାରା ଛାଡ଼ିଦେବି। ସକାଳକୁ ଆଣ ପୁରା ଫୁଲି ଯାଇଥିବ ଆଉ ପିଠା ବହୁତ ନରମ ହେବ। ଗରମ ଦିନରେ ଲୁଣ ନ ପକେଇଲେ ବି ଆଣ ଫୁଲିଯାଏ, କିନ୍ତୁ ଏବେ ଯେହେତୁ ଟିକେ ଥଣ୍ଡା ପଡ଼ିଲାଣି, ତ ଆଣରେ ଟିକେ ଲୁଣ ପକେଇଦେବେ, 1 ଚାମଚ ଲୁଣ ନହେଲେ 1 ଚାମଚ ଚିନି ଆଡ଼୍ କରିଦେବେ। ଆଣ ସକାଳୁ ପୁରା ଫୁଲି ଯାଇଥିବ। ଆଉ ସକାଳୁ ସକାଳୁ ଆଣକୁ ଆଉ ବାହାରେ ନ ରଖି ତାକୁ ସାଙ୍ଗେ ସାଙ୍ଗେ ଫ୍ରିଜରେ ରଖିଦେବେ, ବାହାରେ ରଖିଲେ ଖରାପ ହେଇଯିବ। ତାପରେ ଫ୍ରିଜରୁ କାଢ଼ିକି ଯେତେବେଳେ ଚାହିଁବେ ଆପଣ ସେତେବେଳେ ପିଠା ବନେଇ ପାରିବେ। ତ ବ୍ୟାଟର ମୋର ରେଡି। ଏବେ ୟାକୁ ମୁଁ ଏମିତି ଛାଡ଼ିଦେବି ଆଉ ସକାଳକୁ ଇଏ ପୁରା ଫୁଲି ଯାଇଥିବ। ଗୋଟେ ୱିକ୍ ଆରାମସେ ଆମେ ଏଥିରେ ପିଠା ବନେଇକି ଖାଇପାରିବୁ। ଚକୁଳି ହେଉ କି ଇଡଲି ହେଉ, ଯଦି ତା ସହିତ ଚଟନି ହେଇଯିବ ତାହେଲେ ତ ପୁରା ଜମିଯିବ। ତ ସେଥିପାଇଁ ମୁଁ ଏବେ ଚଟନି ବନେଇକି ରଖିଦେବି। ସକାଳୁ ବ୍ରେକଫାଷ୍ଟ ପାଇଁ ଆଉ ଟେନସନ୍ ନଥିବ। ଗରମ ଗରମ ଚକୁଳି ସହ ଚଟନି ସର୍ଭ କରିବି। ତ ମୁଁ ଏବେ ନଡ଼ିଆ ଆଉ ବାଦାମର ଚଟନି ବନେଇବି। ତ ସେଥିପାଇଁ ଗୋଟେ ନଡ଼ିଆ ଫଟେଇଲୁ ଆଉ ଦେଖିଲେ ତ ନଡ଼ିଆଟା ପୁରା ଗୋଟା ବାହାରି ଆସିଲା। ତ ସେଥିପାଇଁ ମୋତେ ଛଡ଼େଇବା ପାଇଁ ଆଉ ବେଶୀ ପରିଶ୍ରମ କରିବାକୁ ପଡ଼ିଲାନି। ଆରାମସେ ନଡ଼ିଆକୁ କାଟିକି ଛୋଟ ଛୋଟ ଖଣ୍ଡ କରିଦେଲି। ଆଉ ଏପଟେ କିଛି କଞ୍ଚା ବାଦାମକୁ ଭାଜି ଦେଉଛି। ଭାଜି ହେଇସାରିଲା ପରେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି ଆଉ ତାପରେ ୟାର ଚୋପା ସବୁ ରିମୁଭ୍ କରିଦେବି। ଆରାମସେ ଛାଡ଼ିଯିବ। ଗରମ ଥିଲେ ଚୋପା ଛାଡ଼ିବନି, କିନ୍ତୁ ଟିକେ ଥଣ୍ଡା ହେଇସାରିଲା ପରେ ଚୋପା ସବୁ ଆରାମସେ ଛାଡ଼ିଯିବ। ତ ଗ୍ରାଇଣ୍ଡିଙ୍ଗ ଜାର୍ରେ କାଟିକି ରଖିଥିବା ନଡ଼ିଆକୁ ଦେଇଦେଇଛି ଆଉ ତା ସହିତ ଏଇ ଭଜା ବାଦାମକୁ ଆଡ଼୍ କରିଦେଉଛି। ଆଉ ଏବେ ଏଥିରେ 2ଟା କଞ୍ଚା ଲଙ୍କା ଆଡ଼୍ କରିଦେଉଛି ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଉ 1 ଟିସ୍ପୁନ୍ ଚିନି ମଧ୍ୟ ଆଡ଼୍ କରିଦେଇଛି, ଟେଷ୍ଟ ଭଲ ଆସିବ। ଆଉ ଶେଷରେ କିଛି ପାଣି ଦେଇ ୟାର ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କରିଦେଇଛି। ୟାକୁ ବନେଇବା ପାଇଁ ବି ବେଶୀ ଟାଇମ୍ ଦରକାର ନାହିଁ। ଯଦି ଆଗରୁ ଆମେ ନଡ଼ିଆ ଛଡ଼େଇକି ରଖିଥିବା, ତାହେଲେ ତ ପୁରା ଫଟାଫଟ ହେଇଯିବ। ଏବେ ଏଥିରେ ତଡ଼କା ଲଗେଇବା। ତ ସେଥିପାଇଁ ମୁଁ ଗୋଟେ ଛୋଟ ତଡ଼କା ପ୍ୟାନ୍ରେ 1 ଚାମଚ ତେଲ ଦେଇଦେଇଛି। ଆଉ ତେଲ ଗରମ ହେଇସାରିଲା ପରେ ଆମେ ଏଥିରେ ଅଳ୍ପ ସୋରିଷ, ଅଳ୍ପ ଜିରା, 2ଟା ଶୁଖିଲା ଲଙ୍କା ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଭୃସଙ୍ଗ ପତ୍ର ଆଡ଼୍ କରି ୟାକୁ ଭାଜି ନେବା। ଭାଜି ହେଇସାରିଲା ପରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ ତାପରେ ଗ୍ରାଇଣ୍ଡିଙ୍ଗ କରିଥିବା ଚଟଣି ଉପରେ ଆଡ଼୍ କରିଦେବା। ତ ଫାଇନାଲି ଆମର ରେଡ଼ି ହେଇଯାଇଛି ଟେଷ୍ଟି ଟେଷ୍ଟି ଚଟଣି। ଚକୁଳି ଆଉ ଇଡଲି ସାଙ୍ଗରେ ପୁରା ମଜା ଆସିଯିବ। ତ ୟା ଭିତରେ ଅଲରେଡ଼ି 9ଟା ବାଜିଗଲାଣି। ଏବେ ମୋତେ ପୁଣି ଡିନର ବନେଇବାର ଅଛି। ଆଜିର ମୋର ସଣ୍ଡେ ରୁଟିନ୍ ଏମିତି ପୁରା ବିଜି ଥିଲା। ଆକ୍ଚୁଆଲି ସଣ୍ଡେରୁ ଏମିତି ସବୁ ରେଡ଼ି କରିକି ରଖିଦେଲେ ମଣ୍ଡେ ଟୁ ଫ୍ରାଇଡେ ଆମେ ଟିକେ ରିଲାକ୍ସ ହେଇକି ସବୁ କାମ କରିପାରିବା। ବେଶୀ ଧାଁ ଧାପଡ଼ ହେବାକୁ ପଡ଼ିବନି, ବେଶୀ ତରତର ହେବାକୁ ବି ପଡ଼ିବନି, ଆରାମସେ ଆମର ସବୁ କାମ ସାରିପାରିବା। ଆଉ ସବୁଠୁ ବଡ଼ କଥା ହେଲା, ନିଜ ପାଇଁ କିଛି ଟାଇମ୍ ବି ସେଭ୍ କରିପାରିବା। ଯେତେ ଆମେ ଘର କାମରେ ବିଜି ରହିଲେ ବି ସବୁବେଳେ କିଛି ନା କିଛି ଟାଇମ୍ ନିଜକୁ ଦେବା ଦରକାର। ସେଥିପାଇଁ ଆମକୁ ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥାଏ ତ ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye, good night and take care.